Morning friends, welcome back to my channel. ସମସ୍ତେ ତ ଜାଣିଛନ୍ ଏଇଟା ଶ୍ରାବଣ ମାସ ଚାଲିଛେ ଆଉ ବହୁତ ଜଣ ଶ୍ରାବଣ ମାସରେ ଆଇଁଷ ନାଇଁ ଖାଉଥିବେ, ତାର୍ ସାଙ୍ଗେ ଶ୍ରାବଣ ସୋମବାର ବି କରୁଥିବେ। ତ ସେଥିର୍ଲାଗି ମୁଇଁ ବିନା ପିଆଜ ଲେସୁନରେ ଗୋଟେ ସ୍ପେଶିଆଲ ରେସିପିଟେ ନେଇକିନା ଆସିଛେଁ, ଯେନ୍ଟା ହେଲା ବିନା ପିଆଜ ଲେସୁନରେ ରେଷ୍ଟୁରାଣ୍ଟ ଷ୍ଟାଇଲର ମଟର ପନିର। ତ ଚାଲୁନ୍ ରେସିପିକେ ଥରେ ଦେଖି ନଉନ୍ ଆଉ ନିଶ୍ଚୟ ଥରେ ଟ୍ରାଏ କରିକିନା ଖାଇବେ। ଫାଷ୍ଟ ଦେଖୁନ୍, ଆମେ ସେଥିର୍ଲାଗି ମସଲା ପ୍ରିପାରେସନ୍ କରିଦେମା। ଏଥିରେ ମୁଇଁ 5-6ଟା କାଜୁ ନେଇଯାଇଛେଁ ଆଉ ବଡ଼ 2 ଚାମଚ ମଗଜ ଭିଜା ନେଇଯାଇଛେଁ ଆଉ ତାକେ ଅଧା ଘଣ୍ଟା ଆଗରୁ ପାନିରେ ବୁତରେଇ ଦେଇଥିଲି। ଏଛେନ୍ ଦେଖୁନ୍, ଗ୍ରାଇଣ୍ଡରରେ ମୁଇଁ ସେଟାକେ ପାନିନୁ ଛାନି ଦଉଛେଁ ଆଉ ଦେଇ ଦଉଛେଁ। ତାପରେ ସେଥିରେ 1 ଇଞ୍ଚର ଅଦାକେ ଛୋଟ ଛୋଟ କାଟିକିନା ଦେଇ ଦେଇଛେଁ। 2ଟା ଶୁଖା ମିର୍ଚା ବି ଦେଇଦେମା। ଆଉ ଏଛେନ୍ ଏଥିରେ ଦେମା ଟିକେ ଗରମ ମସଲା। ଗରମ ମସଲାରେ ମୁଇଁ ନେଇଛେଁ ଇଲାଇଚି, ଡାଲଚିନି, ଲବଙ୍ଗ ଆଉ ଟିକେ ଜାୟତ୍ରୀ। ଦେଖୁନ୍, ଇଟା ହେଇଗଲା 1 ଚାମଚ ଜିରା। ଏଛେନ୍ ଏଥିରେ ଦେଇଦେମି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକେ ଦୁଇ ଫାଲ କରି କାଟି ଦେଇଛେଁ ଆଉ ସେଟା। ଏଛେନ୍ ଏଥିରେ ବେଶୀ ନାହିଁ, 2-3 ଚାମଚ ବାଗିରେ ପାନି ଦେବେ ଆଉ ତାକେ ଭଲ୍ କରି ଗୋଟେ ଚିକନ୍ ପେଷ୍ଟଟେ କରିଦେବେ। ଖଦଡ଼ା ନାଇଁ ରଖିବେ, ଚିକନ୍ କଲେ ଗ୍ରେଭିଟା ବହୁତ ବଢ଼ିଆ ହେବା। ଦେଖୁନ୍, ମସଲା ବି ରେଡ଼ି ହେଇଗଲା। ଏଛେନ୍ ଆମେ କଢ଼େଇ ବସେଇଦେମା ଆଉ ସେଥିରେ ବେଶୀ ନାହିଁ, ବଡ଼ 2 ଚାମଚ ବାଗିର ତେଲ ଦେଇଦେମା। ତେଲଟା ଗରମ ହେଇଗଲେ ଆମେ ଯେନ୍ ଆମର୍ ପନିରକେ କାଟିକିନା ରଖିଥିମା ଏନ୍ତା କ୍ୟୁବ୍ ସାଇଜ୍ରେ, ସେଟାକେ ପକେଇଦେମା ଆଉ ଜଷ୍ଟ ଗୋଟେ ପିଞ୍ଚ ବାଗିର ସେଥିରେ ନୁନ୍ ଏଡ଼୍ କରିଦେମା। ନୁନ୍ ଏନ୍ତା ଇ ଟାଇମ୍ରେ ଏଡ଼୍ କଲେ ପନିରର ଭିତରକେ ଭଲସେ ସୋକ୍ ହେଇଯାଏସି। ଦେଖୁନ୍, ଏଟାକେ ପନିରକେ ଭାଜି ଦେଲା ପରେ ବହୁତ ରେଡ଼୍ ନାଇଁ କରବେ, ଟିକେ ଟିକେ ରେଡ଼୍ କରିଦେବେ ଆଉ ସେଟାକେ ମୁଇଁ ଏଛେନ୍ ପ୍ଲେଟ୍ରେ ବାହାର କରେଇଦେଲି। ଦେଖୁନ୍, ସେହି ତେଲରେ ଏଛେନ୍ ଆମେ ପୁରା ଅଧା ଚାମଚ ବାଗିର ଚିନି ଦେଇଦେମା। ଚିନିକେ ଏନ୍ତା ଗରମ ତେଲରେ ପକାବେ ଆଉ ସେଟା ଟିକେ କ୍ୟାରାମେଲାଇଜ୍ଡ ହେଲା ପରେ ଆମର୍ ଯେନ୍ ଗ୍ରେଭି ହେସି ତାର୍ କଲର୍ ବହୁତ ସୁନ୍ଦର ଆଏସି। ଦେଖୁନ୍, ଚିନିଟା ରେଡ଼୍ ହେଇଗଲା ପରେ ମୁଇଁ ସେଥିରେ ଆମେ ଯେନ୍ ପିସିକିନା ରଖିଥିଲା ମସଲା ସେଟାକେ ବି ଏଡ଼୍ କରିଦେଲି। ଆଉ ଏଛେନ୍ ସେଥିରେ ଦେଇଦେମି 1 ଚାମଚ ହଳଦୀ। ତାପରେ ଟେଷ୍ଟ ହିସାବରେ ଆମେ ଦେଇଦେମା ନୁନ୍। ଏଛେନ୍ ଦେଖୁନ୍, ଇ ଦୁହିଟାକେ ମୁଇଁ ଭଲସେ ମିକ୍ସ କରିଦେମି ଆଉ ମସଲାକେ କଷି ହେବାର୍ ଲାଗି ଛାଡ଼ିଦେମି। ଏଛେନ୍ ମୁଇଁ ମିର୍ଚା ଗୁଣ୍ଡ ନାଇଁ ଦେଇ ଖାଲି ହଳଦୀ ଆଉ ନୁନ୍ ଦେଇକରି ମସଲାକେ କଷୁଛେଁ। ଦେଖୁନ୍, ରେସିପିକେ ଲାଷ୍ଟ ତକ୍ ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିଦେବେ। ଦେଖୁନ୍, ଏଛେନ୍ ମୁଇଁ ଦେଇଦେଲି ହାଫ୍ ଚାମଚ ବାଗି ଚିଲି ପାଉଡ଼ର। ଆଗରୁ ଯେହେତୁ 2ଟା ଶୁଖା ମିର୍ଚା ପିସିଛୁଁ, ସେ ହିସାବରେ ଆପଣ ଦେଖିକିନା ମିର୍ଚା ଗୁଣ୍ଡ ଦେବେ। ତାପରେ ଫେର୍ ଟିକେ ମସଲାକେ କଷି ହେବାର୍କେ ଛାଡ଼ିଦେଲି। ଦେଖୁନ୍, ଏଛେନ୍ ମସଲାଟା ପୁରା ତେଲ ଛାଡ଼ିଦେଲାନ। ସେଥିରେ ମୁଇଁ ଗୋଟେ ଗିନା ପୁରା ଦେଇଦେଲି ମଟର। ମୁଇଁ ଫ୍ରୋଜେନ୍ ମଟର ୟୁଜ୍ କରିଛେ, ଆପଣଙ୍କର ପାଖେ ଯଦି ଫ୍ରେଶ୍ ମଟର ଥିବା ଫ୍ରେଶ୍ ମଟର ବି ଦେଇପାରବେ। ସେ ମଟର ଦେଲା ପରେ ତାକେ ଟିକେ ମିକ୍ସ କରିକି କଷି ହେବାର୍କେ ଛାଡ଼ିଦେବେ। ଆଉ ଏଛେନ୍ ଦେଇଦେଲି 1 ଚାମଚ କସ୍ତୁରୀ ମେଥି। ଏଛେନ୍ ଦେଇଦେମା 1 ଚାମଚ ଗରମ ମସଲା। ଗରମ ମସଲା ଦେଇଦେଲା ପରେ ଇତାକରେ ଦେଇଦେମା ଆମର ଯେନ୍ ପନିର ଆମେ ରଖିଥିଲା ସେ ପନିରକେ। ଆଉ ଇ ସବୁକେ ଏଛିନି ମିକ୍ସ କରିଦେମା ଆଉ ଫେର୍ 5ରୁ 10 ମିନିଟ୍ ତକ୍ କଷିଦେବାର୍ ଲାଗି ଛାଡ଼ିଦେମା। ଏଟାକେ ଆମେ ଯେତେ ଭଲସେ କଷମା ତାର୍ ଟେଷ୍ଟ ସେତ୍କି ବଢ଼ିଆ ଆସ୍ବା। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ର ବେଲ୍ ବଟନ୍କେ କ୍ଲିକ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ଦେଖୁନ୍, ଏଛେନ୍ ମୁଇଁ ଦେଇଦେଲି ଏଥିରେ ହାଫ୍ ଚାମଚ ବଟର୍ ଆଉ ତାକେ ଆଉ ଥରେ ମିକ୍ସ କରିଦେମି ଆଉ ତାକେ ଟିକେ 2ରୁ 3 ମିନିଟ୍ ଲାଗେ କଷବାର୍କେ ଫେର୍ ଛାଡ଼ିଦେମି। ବହୁତ ଇଜି ରେସିପି ଆଏ, ବାକି ବହୁତ ଟେଷ୍ଟି ଆଏ। ବିନା ପିଆଜ ରସୁଣରେ ଆପଣ କାହାକେ ଗେଷ୍ଟ ଡାକଲେ ବି ଇ ରେସିପି କରିକିନା ଦେବେ ଆଉ ସେମାନେ ପୁରା ଖାଇକିନା ଖୁସ୍ ହେଇଯିବେ ଆଉ ବିନା ତାରିଫରେ ତ ରହି ନାଇଁ ପାରନ୍। ଏଛେନ୍ ଦେଖୁନ୍, ମୁଇଁ ଏଥିରେ ଯେତେ ଗ୍ରେଭି ବନାମା ସେ ହିସାବରେ ପାନି ଦେଇଦେଲି ଆଉ ତାପରେ ତାକେ ଟିକେ ମିକ୍ସ କରିଦଉଛେ ଆଉ ଟିକେ ଫୁଟବାର୍ ଲାଗି ଛାଡ଼ି ଦଉଛେ। ଦେଖୁନ୍, ଏଇଟା ହେଇଗଲା। ଏଛେନ୍ ତାକେ ଆମେ 2ରୁ 3 ମିନିଟ୍ ଭଲ୍ କରି ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଗ୍ୟାସ୍ର ଫ୍ଲେମ୍କେ ବି ମୁଇଁ ମିଡ଼ିୟମ୍ କରିଦେଇଛେ। ମିଡ଼ିୟମ୍ ଫ୍ଲେମ୍ରେ ତାକେ ଫୁଟବାର୍କେ ଛାଡ଼ିଦେବେ। ଦେଖୁନ୍, ଏଇଟା ଟିକେ ଫୁଟିଗଲାନ। ଏଛେନ୍ ମୁଇଁ ଉପରୁ 2 ଚାମଚ ଆମର ଯେନ୍ ଗୁରସ୍ର ସର୍ ଥିସି ସେଟାକେ ଦେଇ ଦେଇଛେଁ। ଇ ଜାଗାରେ ମୁଇଁ କ୍ରିମ୍ ୟୁଜ୍ ନାଇଁ କରି, ଘରେ ହିଁ ସର୍ ଆଭେଲେବଲ୍ ଥିସି, ସେଥିର୍ଲାଗି ମୁଇଁ ସରକେ ପକେଇକିନା ଦେଖାଲି। ଯଦି ଆପଣଙ୍କ ପାଖେ କ୍ରିମ୍ ଅଛେ, ଫ୍ରେଶ୍ କ୍ରିମ୍, ଆପଣ ସେଟା ବି ୟୁଜ୍ କରିପାରବେ। ତାପରେ ତାକେ ମିକ୍ସ କରି କରି ଫୁଟବାର୍କେ ଛାଡ଼ିଦେଲି। ସେଟା ଫୁଟିଗଲା ପରେ ଉପରୁ ମୁଇଁ ଧନିଆ ପତର ଦେଇଦେଲି ଆଉ ତାକେ ଟିକେ ମିକ୍ସ କରିଦେମି। ଏଛେନ୍ ଦେଖୁନ୍, ରେଡ଼ି ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ମଟର ପନିର। ତ ରେସିପିକେ ନିଶ୍ଚୟ ଥରେ ଟ୍ରାଏ କରବେ ଆଉ ମୋତେ କମେଣ୍ଟ କରବାର୍କେ ବିଲକୁଲ ନାଇଁ ଭୁଲବେ। ରେସିପିକେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କେ କ୍ଲିକ୍ କରିଦେବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରବାର୍କେ ବିଲକୁଲ ନାଇଁ ଭୁଲବେ। Thank you.